ତିନି କନ୍ୟା। ଅମରାବତୀରେ ରହୁଥିଲେ ଜଣେ ବଣିକ। ସେ ଟିକେ ଅଧିକ ବୟସରେ ବିବାହ ହୋଇଥିଲେ। ତିନୋଟି କନ୍ୟା ଜନ୍ମ ଦେଇ ତାଙ୍କ ପତ୍ନୀ ପରଲୋକ ଗମନ କରିଥିଲେ। ଦିନେ ବଣିକ ଭାବିଲେ, ମୁଁ ଆସି ବୃଦ୍ଧ ହେଲିଣି। ତିନିଜଣଯାକ ଝିଅ ବିବାହଯୋଗ୍ୟ ହୋଇ ରହିଛନ୍ତି। ହଠାତ୍ କେବେ ମୋ ଶେଷ ମୁହୂର୍ତ୍ତ ଆସି ପହଞ୍ଚିଯିବ, ସେ କଥା କିଏ କହିବ? ଏକା ସମୟରେ ତିନିଜଣଙ୍କ ବିବାହ ଶେଷ କରିବି। ମୋ ସମ୍ପତ୍ତି ତିନି ଭାଗ କରିଦେବି। ଆଉ ବ୍ୟବସାୟ କରିବା ଦରକାର ନାହିଁ। ଶେଷ ଜୀବନ କିଛିଦିନ ତୀର୍ଥରେ ଓ ବାକିତକ ଧ୍ୟାନ ପ୍ରାର୍ଥନାରେ କଟାଇବି। ସେ ତିନି କନ୍ୟାଙ୍କୁ ଡାକିଲେ ଓ ନିଜ ଚିନ୍ତା ସେମାନଙ୍କ ଆଗରେ ପ୍ରକାଶ କରି କହିଲେ, ତମମାନଙ୍କ ବିବାହ ସମ୍ପନ୍ନ ହେବା ପରେ ମୁଁ ଯାଇ କିଛିଦିନ କାଶୀରେ ରହିବି। ତା'ପରେ ଅମରାବତୀ ଲେଉଟି ଆସି ପ୍ରତି ଝିଅ ପାଖରେ କିଛି କିଛି ଦିନ ରହୁଥିବି, ପୁଣି ତୀର୍ଥ ଯାଉଥିବି। ଏହିପରି ଶେଷ ଜୀବନ ବିତାଇବି ବୋଲି ଭାବୁଛି। କ'ଣ କହୁଛ? ଏ ପ୍ରଶ୍ନ କରି ସେ ବଡ଼ ଝିଅ ଆଡ଼େ ଅନାଇଲେ। ବଡ଼ ଝିଅ କହିଲା, ବାପା, ଆପଣଙ୍କ ବିବେଚନା ଠିକ୍। ତେବେ ଝିଅ ପାଖରେ ରହିବା କଥା ଯେ କହିଲେ, ତାହା ନିର୍ଭର କରେ ଝିଅ ଶାଶୁଘର ଲୋକମାନେ କିପରି ତାହାରି ଉପରେ। ଆପଣଙ୍କ ଭଳି ଅଭିଜ୍ଞ ବ୍ୟକ୍ତିକୁ ମୁଁ ବା ଏ ବିଷୟରେ କହିବି କ'ଣ? ଠିକ୍ କଥା କହିଛୁ। ମୁଁ ଅବସ୍ଥାକୁ ଖାଲି ମୋ ଦିଗରୁ ବିଚାର କରି ସେଇଭଳି ଯୋଜନା କରୁଥିଲି, ଅନ୍ୟ ଦିଗକୁ ଦେଖିନଥିଲି। ମଝିଆ ଝିଅ କହିଲା, ବାପା, ଅନ୍ତତଃ ମୋ ପାଇଁ ଆପଣ ଏହି ସହର ଭିତରେ ପାତ୍ରଟିଏ ଖୋଜି ବାହାର କରନ୍ତୁ। ତାହେଲେ ଆପଣ ମୋ ପାଖରେ ଆସି ରହିବେ। ଯଦି ଶାଶୁଘର ଲୋକଙ୍କ ଯୋଗୁଁ ରହିବା ସମ୍ଭବପର ନୁହେଁ, ତେବେ ମୁଁ ଆସି ଅନ୍ତତଃ ଆପଣଙ୍କ ଦେଖାଶୁଣା କରୁଥିବି। ଖୁବ୍ ବାସ୍ତବ ପ୍ରସ୍ତାବ, ବଣିକ କହିଲେ ଓ ସାନ ଝିଅ ଆଡ଼େ ଅନାଇଲେ। ସାନ ଝିଅ କାନ୍ଦି ପକାଇ ବାପା ପାଖକୁ ଆସି କହିଲା, ମୋ ବାହାଘର ବିଷୟରେ ଚିନ୍ତା କରିବା ଜରୁରୀ କ'ଣ? ଆପଣ କାଶୀରେ ଯେଉଁ ସମୟତକ ରହିବେ, ଆପଣଙ୍କ ସେବା କରିବ କିଏ? ମୁଁ ସାଥିରେ ଯିବି, ଆପଣଙ୍କ ସେବା କରିବି ଓ ତୀର୍ଥ ଯାଇ ପୁଣ୍ୟ ଲାଭ କରିବି। ମୋ ବାହାଘର ଚିନ୍ତା ମନରୁ ଦୂର କରିଦିଅନ୍ତୁ। ବଣିକ ନୀରବରେ ଝିଅର ଆଖିରୁ ଲୁହ ପୋଛିଦେଲେ। ସେ କିଛି କହିଲେ ନାହିଁ ସତ, କିନ୍ତୁ ସାନ ଝିଅର ପ୍ରସ୍ତାବ ଅନୁସାରେ ହିଁ କାମ କଲେ। ସେ ଦୁଇ ବଡ଼ ଝିଅଙ୍କ ବାହାଘର କରିସାରି ସାନ ଝିଅକୁ ନେଇ କାଶୀ ଗଲେ। କାଶୀରେ 6 ମାସ ଅତିବାହିତ କରି ଅମରାବତୀ ଫେରିଆସିଲେ। କାଶୀରେ ସାନ ଝିଅର ସେବାରେ ସେ ବଡ଼ ମୁଗ୍ଧ ହୋଇଥିଲେ। ଯୋଗକୁ ସେ ଏପରି ଗୋଟିଏ ଯୁବକକୁ ସାନ ଝିଅ ବର ରୂପ ପାଇଲେ, ଯିଏ ବାପା ମା ହରାଇଥିଲା। ତେଣୁ ବିବାହ ପରେ ସେ ଆସି ବଣିକଙ୍କ ଘରେ ହିଁ ରହିଲା ଓ ଘରର ଓ ବେପାରର ସମସ୍ତ ଦାୟିତ୍ୱ ସମ୍ଭାଳିଲା। ବଣିକ ନିଜ ସମ୍ପତ୍ତିର ଅଧା ଦୁଇ ବଡ଼ ଝିଅଙ୍କ ଭିତରେ ବାଣ୍ଟିଦେଲେ, ବାକି ଅଧା ସାନ ଝିଅକୁ ଦେଲେ। ତାଙ୍କ ମୃତ୍ୟୁ ଯାଏଁ ସାନ ଝିଅ ମା ଭଳି ତାଙ୍କର ଯତ୍ନ ନେଉଥାଏ।